କେଉଁ ବୟସରେ ରଖିପାରିବେ ଯୌନ ସମ୍ପର୍କ? ଭାରତରେ କଣ ରହିଛି ନିୟମ? ଗୋଟିଏ ସମୟ ଥିଲା ଯେଉଁଠି ନାବାଳକ ଏବଂ ନାବାଳିକାଙ୍କୁ ସହମତିରେ ଯୌନ ସମ୍ପର୍କ ରଖିବାକୁ ଆଇନ ଅନୁମତି ପ୍ରଦାନ କରିଥିଲା। କିନ୍ତୁ ସମୟ ବଦଳିବା ସହିତ ସେଥିରେ ପରିବର୍ତ୍ତନ କରାଯାଇଛି। ଆଇନରେ ମଧ୍ୟ ବହୁ ପରିବର୍ତ୍ତନ ହୋଇଛି। ଏ ପ୍ରସଙ୍ଗକୁ ନେଇ କ'ଣ କହୁଛି ଆଇନ, କେଉଁ ବୟସରୁ ରଖିପାରିବେ ଶାରୀରିକ ସମ୍ପର୍କ ଜାଣନ୍ତୁ। ଗୋଟିଏ ସମୟ ଥିଲା ଯେଉଁଠି ନାବାଳକ ଏବଂ ନାବାଳିକାଙ୍କୁ ସହମତିରେ ଯୌନ ସମ୍ପର୍କ ରଖିବାକୁ ଆଇନ ଅନୁମତି ପ୍ରଦାନ କରିଥିଲା। ନିକଟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏକ ମାମଲାର ଶୁଣାଣି କରିଥିଲେ। ଏହି ଶୁଣାଣି ସମୟରେ ପକ୍ସୋ ଆକ୍ଟ ଅନୁଯାୟୀ ସହମତିରେ ଶାରୀରିକ ସମ୍ପର୍କ ରଖିବା ବୟସ ଉପରେ ସଂସଦରେ ଆଲୋଚନା କରିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ମୁଖ୍ୟ ବିଚାରପତିଙ୍କ କହିବା ଅନୁଯାୟୀ, ଦୁଷ୍କର୍ମ ମାମଲାରେ ଯୁବକମାନଙ୍କ ସମ୍ପୃକ୍ତି ଥିବା ନେଇ ଆସୁଛି। ତେବେ ସେହି ଘଟଣାରେ ସହମତିରେ ସମ୍ପର୍କ ସ୍ଥାପନ ହୋଇଛି କି ନାହିଁ ତାହା ଜାଣିବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଶୁଣାଣି କରିବା କଷ୍ଟକର ହୋଇପଡ଼ୁଥିବା ନେଇ ସେ କହିଥିଲେ। ସହମତିରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବୟସ ସୀମା କେତେ ହେବା ଜରୁରୀ ବୋଲି ସେ ଆହୁରି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପୂର୍ବରୁ ରହିଥିଲା 16 ବର୍ଷ। ସ୍ୱାଧୀନତା ପରେ ଅର୍ଥାତ୍ 1947ରୁ 2012 ପର୍ଯ୍ୟନ୍ତ ସହମତିରେ ଶାରୀରିକ ସମ୍ପର୍କ ପାଇଁ ବୟସ ସୀମା 16 ରହିଥିଲା। 2012 ମସିହାରେ ପକ୍ସୋ ଆଇନରେ ପରିବର୍ତ୍ତନ ହେବା ସହିତ ଏହା 18 ବର୍ଷକୁ ବଢ଼ାଇ ଦିଆଯାଇଥିଲା। କ'ଣ କହୁଛି ସଂଖ୍ୟା? ରିପୋର୍ଟ ଅନୁଯାୟୀ ଦେଶରେ ବର୍ତ୍ତମାନ ସୁଦ୍ଧା ଯୁବବର୍ଗଙ୍କ ସଂଖ୍ୟା ପ୍ରାୟ 25 କୋଟି ରହିଛି। ଭାରତରେ ସମଗ୍ର ବିଶ୍ୱର ଅଧିକ ଯୁବବର୍ଗଙ୍କ ସଂଖ୍ୟା। ଏଠାକାର ସମାଜରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଅପରାଧ ଭାବରେ ପରିଗଣିତ କରାଯାଇଥାଏ। କିନ୍ତୁ ହୋଇଥିବା ସର୍ଭେ ରିପୋର୍ଟ କିଛି ଭିନ୍ନ କାହାଣୀ କହିଥାଏ। ନିକଟରେ ସାମ୍ନାକୁ ଆସିଥିବା ପରିବାର ଏବଂ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁଯାୟୀ 39% ମହିଳା ସ୍ୱୀକାର କରିଛନ୍ତି କି ସେ 18 ବର୍ଷ ବୟସରେ ପାଦ ଦେବା ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କରିସାରିଥିଲେ। ଏପରିକି 25ରୁ 49 ବୟସର ମହିଳା ବର୍ଗଙ୍କ ମଧ୍ୟରୁ 10% ମହିଳା ଏହା ମଧ୍ୟ ସ୍ୱୀକାର କରିଛନ୍ତି କି 15 ବର୍ଷ ପୂର୍ବରୁ ଯୌନ ସମ୍ପର୍କ ସ୍ଥାପନ କରିସାରିଥିଲେ। କ'ଣ ରହିଛି ତୃଣମୂଳ ସ୍ତରର ସ୍ଥିତି? ଚାଇଲ୍ଡ ରାଇଟ୍ ଚ୍ୟାରିଟି ସଂସ୍ଥା ଏନଫୋଲ୍ଡ ପ୍ରୋଆକ୍ଟିଭ୍ ହେଲ୍ଥ ଟ୍ରଷ୍ଟ 2016ରୁ 2020 ମଧ୍ୟରେ ପଶ୍ଚିମବଙ୍ଗ, ଆସାମ ଏବଂ ମହାରାଷ୍ଟ୍ରରେ ପକ୍ସୋ କୋର୍ଟରେ 7064ଟି ମାମଲା ଉପରେ ଗବେଷଣା କରିଥିଲା। ଏଥିରୁ ସେ ଅଧାରୁ ଅଧିକ ମାମଲାରେ 16ରୁ 18 ବର୍ଷ ବୟସର ଝିଅଙ୍କ ସମ୍ପୃକ୍ତି ରହିଥିବା ନେଇ ଜାଣିବାକୁ ପାଇଥିଲେ। ବିବିସି ଏହି ସଂସ୍ଥାର ରିପୋର୍ଟକୁ ଆଧାର କରି ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। ଏହି ରିପୋର୍ଟରେ ମୋଟ 7064ଟି ମାମଲାରୁ 1715 ମାମଲାରେ ପ୍ରେମଜନିତ ସମ୍ପର୍କ ବର୍ଗରେ ରଖାଯାଇଥିଲା। ଯଦି ଏ ସଂଖ୍ୟାକୁ ପୂରା ଭାରତୀୟ ସନ୍ଦର୍ଭରେ ଦେଖାଯାଏ, ତାହେଲେ ଏ ସଂଖ୍ୟା ଢେର ଅଧିକ ରହିବ। କାରଣ ପ୍ରତିବର୍ଷ ଦେଶରେ ଲକ୍ଷାଧିକ ସଂଖ୍ୟାରେ ପକ୍ସୋ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଥାଏ। କ'ଣ କହୁଛି ସମଗ୍ର ବିଶ୍ୱରେ ଏହି ସଂଖ୍ୟା? ଅଷ୍ଟ୍ରେଲିଆର ଅଷ୍ଟ୍ରେଲିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାମିଲି ଷ୍ଟଡିର ରିପୋର୍ଟ ଅନୁଯାୟୀ କିଛି ଅଞ୍ଚଳରୁ ଛାଡ଼ିଦେଲେ ଦେଶରେ ସହମତିରେ ଯୌନ ସମ୍ପର୍କ ସ୍ଥାପନ କରିବାର ବୟସ 16 ରହିଛି। ଫ୍ରାନ୍ସ। ବିଶ୍ୱର ସବୁଠାରୁ ଅଧିକ ବିକଶିତ ରାଷ୍ଟ୍ର ମଧ୍ୟରେ ଫ୍ରାନ୍ସ ହେଉଛି ଅନ୍ୟତମ। ଏଠାରେ 15 ବର୍ଷ ବୟସରେ ଯୌନ ସମ୍ପର୍କ ସ୍ଥାପନ କରିପାରିବେ। ଆମେରିକା। ଏଠାରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ନିୟମ ରହିଛି। ତେବେ ମୋଟାମୋଟି ଦେଖିବାକୁ ଗଲେ 16ରୁ 18 ବର୍ଷ ବୟସ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ। ଦକ୍ଷିଣ ଆମେରିକା। ଆମେରିକା ଭଳି ଏଠାରେ ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ନିୟମ ରହିଛି। ଏଠାରେ 12ରୁ 18 ବର୍ଷ ବୟସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିପାରିବେ। ୟୁନିସେଫ୍ ଅନୁଯାୟୀ ଏଠାରେ ଶାରୀରିକ ସମ୍ପର୍କ ରଖୁଥିବା ଯୁବପିଢ଼ିଙ୍କ ବୟସ 15 ରହିଛି। ବ୍ରାଜିଲ। ଏଠାରେ ସହମତିରେ ଯୌନ ସମ୍ପର୍କ ସ୍ଥାପନର ବୟସ 14 ରହିଛି। ଜର୍ମାନୀ। ୟୁରୋପରେ ତମାମ ଦେଶରେ ସହମତିରେ ଯୌନ ସମ୍ପର୍କ ସ୍ଥାପନ କରିବାର ବୟସ 14ରୁ 18 ବର୍ଷ ପର୍ଯ୍ୟନ୍ତ ରହିଛି। ଜର୍ମାନୀରେ ସର୍ବନିମ୍ନ ବୟସ 14 ରହିଥିବା ବେଳେ ମାନିଲାରେ ଏହା 18 ରହିଛି। ଇଂଲଣ୍ଡ ଏବଂ ୱେଲ୍ସ। ବିବିସି ଅନୁଯାୟୀ ଇଂଲଣ୍ଡ ଏବଂ ୱେଲ୍ସରେ 1885 ମସିହାରୁ ସହମତିରେ ସେକ୍ସ କରିବାର ବୟସ 16 ରହିଛି।